ଆମେମାନେ ବର୍ତ୍ତମାନ ଟାଇମ୍ରେ ବହୁତ ଜାଗାରେ ଦେଖୁଛନ୍ତି ଯେ ପାରିବାରିକ କଳହ ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମମାନଙ୍କୁ ଏ ସମସ୍ୟା ବୁଝିବାର ଅଛି, ପରିବାର ଅଛି ତ ନିଶ୍ଚିତ ଭାବରେ କଳହ ହେବ। ଆଉ ଆମେ ପାରିବାରିକ ଜୀବନରେ ହାତ ବଢ଼େଇଛନ୍ତି ମାନେ ପାରିବାରିକ ପରିସ୍ଥିତି ଏମିତି ସମସ୍ୟା ହିଁ ଦେଖାଦେବ। ଆଉ ଆମର ଶରୀର ଅଛି ମାନେ ନିଶ୍ଚିତ ଆମେ ରୋଗ ରାସ୍ତାରେ ପଡ଼ିବା, ଏଟା ସମସ୍ତଙ୍କୁ ଜଣା। ଏଥିରେ କେତେବେଳେ ଆମେ ନିରାଶ ହେବା ନାହିଁ। ତେଣୁ ଆଜିକାଲି କିନ୍ତୁ ବହୁତ ଜାଗାରେ ଦେଖାଯାଉଛି, ବହୁତ ପରିବାର ଭିତରେ କଳହ ସୃଷ୍ଟି ହେଉଛି। କଳହ ସୃଷ୍ଟି କ'ଣ ହେଉଛି ନା, ବାପ ପୁଅ ଭିତରେ ଝଗଡ଼ା ହେଉଛି, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ମା ପୁଅ ଭିତରେ ଝଗଡ଼ା ହେଉଛି, ବିଭିନ୍ନ ପ୍ରକାର କୋହଳ ଲାଗି ରହୁଛି ପାରିବାରିକ ସମସ୍ୟା ଭିତରେ। ତେଣୁ ଆମକୁ ଏ କଥା ବୁଝିବାର ଅଛି ଯେ ଆମର ଶରୀର ଅଛି ମାନେ ନିଶ୍ଚିତ ଆମକୁ ରୋଗ ହେବ, ପରିବାର ଅଛି ମାନେ ନିଶ୍ଚିତ କଳହ ହେବ। ତେଣୁକରି ଆମକୁ ଏ ସମସ୍ୟାର ସମାଧାନ ଆମକୁ ଖୋଜିବା ପାଇଁ ପଡ଼ିବ। ଯଦି ଆମର ଶରୀର ଖରାପ ହେଉଛି, ୟା ପାଇଁ ନିଶ୍ଚିତ ଭାବରେ ଔଷଧ ଅଛି, ଡକ୍ଟରମାନେ ଅଛନ୍ତି। ତେଣୁ ତାପରେ ଏ ପାରିବାରିକ ସମସ୍ୟା ଯେତେବେଳେ ହେଉଛି କଳହ, ଆହାର ଔଷଧ କ'ଣ ଅଛି, ନିଶ୍ଚିତ ଆମେ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଜାଣିପାରିବା। ଦିନକର କଥାଟେ, ଜଣେ ମା ତାର ପୁଅକୁ ସେ ଦିନେ ବିବାହ କରିବା ପାଇଁ ବାହାରିଲା। ଯେହେତୁ ସେ ପୁଅର ବିବାହ ପାଇଁ ବୟସ ହେଇଯାଇଛି, ସେ ଯୁବକର ମା ଚିନ୍ତା କଲା ଯେ ମୋ ପୁଅକୁ ବର୍ତ୍ତମାନ ଏ ସମୟରେ ମୁଁ ବିବାହ କରିଦେବି, କାହିଁକି ନା ଏ ସମୟରେ ବିବାହ କରିଦେଲେ ଅବଶ୍ୟ ସେ ବୋହୂଟି ଆସିଲେ ମୋତେ କିଛି ଶାନ୍ତି ମିଳିବ, କିଛି କାମରୁ କିଛି ରକ୍ଷା ପାଇମି, ଆଉ କିଛି ସେବା ମଧ୍ୟ ପାଇମି। ଏଇ କଥା ଚିନ୍ତା କରିକି ଅନେକାଂଶର ବହୁତ ମା ମାନେ ପିଲାମାନଙ୍କୁ ବିବାହ କରନ୍ତି। ସେ ମା ଜଣକ ବି ସେଇ ଚିନ୍ତାଧାରା ଅନୁସାରେ କହିଲା, ମୋ ପିଲାକୁ ବିବାହ କରିମି। ସେ ପିଲାଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆଉ ପ୍ରସ୍ତାବ ପଡ଼ି ସେ ପିଲାଟିର ବି ବିବାହ ବି ବର୍ତ୍ତ ସମସ୍ୟା ସବୁ ପୂରଣ ହେଇଗଲା ଏବଂ ସେ ପିଲାଟିର ବିବାହ ମଧ୍ୟ ସମ୍ପୂର୍ଣ୍ଣ ହେଇଗଲା। ଯେତେବେଳେ ବିବାହ ହେଲା, ସେତେବେଳେ କିଛି ଦିନ ଗଲା ପରେ ସେ ଯୁବକ ଜଣକ ଯେଉଁ ପୂର୍ବ ଭଳି ଚାକିରି କରୁଥିଲେ କିମ୍ବା କାମ ଧନ୍ଦା କରୁଥିଲେ, ସେଇ କାମରେ ସେ ବାହାରି ଗଲେ। ସେ କାମରେ ସେ ବାହାରି ଗଲା ପରେ ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଫେରନ୍ତି। ସେଇଭଳି ସେମ୍ ଭାବରେ ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଫେରନ୍ତି। ସେ ଯେତେବେଳେ ଆସନ୍ତି, କ'ଣ ହୁଏ ଘରେ? ଦିନକର କଥାଟେ, ଜଣେ ମା ତାର ପୁଅକୁ ସେ ଦିନେ ବିବାହ କରିବା ପାଇଁ ବାହାରିଲା। ଯେହେତୁ ସେ ପୁଅର ବିବାହ ପାଇଁ ବୟସ ହେଇଯାଇଛି, ସେ ଯୁବକର ମା ଚିନ୍ତା କଲା ଯେ ମୋ ପୁଅକୁ ବର୍ତ୍ତମାନ ଏ ସମୟରେ ମୁଁ ବିବାହ କରିଦେବି, କାହିଁକି ନା ଏ ସମୟରେ ବିବାହ କରିଦେଲେ ଅବଶ୍ୟ ସେ ବୋହୂଟି ଆସିଲେ ମୋତେ କିଛି ଶାନ୍ତି ମିଳିବ, କିଛି କାମରୁ କିଛି ରକ୍ଷା ପାଇମି, ଆଉ କିଛି ସେବା ମଧ୍ୟ ପାଇମି। ଏଇ କଥା ଚିନ୍ତା କରିକି ଅନେକାଂଶର ବହୁତ ମା ମାନେ ପିଲାମାନଙ୍କୁ ବିବାହ କରନ୍ତି। ସେ ମା ଜଣକ ବି ସେଇ ଚିନ୍ତାଧାରା ଅନୁସାରେ କହିଲା, ମୋ ପିଲାକୁ ବିବାହ କରିମି। ସେ ପିଲାଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆଉ ପ୍ରସ୍ତାବ ପଡ଼ି ସେ ପିଲାଟିର ବି ବିବାହ ବି ବର୍ତ୍ତ ସମସ୍ୟା ସବୁ ପୂରଣ ହେଇଗଲା ଏବଂ ସେ ପିଲାଟିର ବିବାହ ମଧ୍ୟ ସମ୍ପୂର୍ଣ୍ଣ ହେଇଗଲା। ଯେତେବେଳେ ବିବାହ ହେଲା, ସେତେବେଳେ କିଛି ଦିନ ଗଲା ପରେ ସେ ଯୁବକ ଜଣକ ଯେଉଁ ପୂର୍ବ ଭଳି ଚାକିରି କରୁଥିଲେ କିମ୍ବା କାମ ଧନ୍ଦା କରୁଥିଲେ, ସେଇ କାମରେ ସେ ବାହାରି ଗଲେ। ସେ କାମରେ ସେ ବାହାରି ଗଲା ପରେ ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଫେରନ୍ତି। ସେଇଭଳି ସେମ୍ ଭାବରେ ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଫେରନ୍ତି। ସେ ଯେତେବେଳେ ଆସନ୍ତି, କ'ଣ ହୁଏ ଘରେ? ସେ ପିଲାଟି ଯେତେବେଳେ କାମରୁ ଫେରୁଥାଏ, ତା ସ୍ତ୍ରୀ ତାକୁ କହିବା ଆରମ୍ଭ କରିଦେଲା, ଦେଖୁଛ, ତମେ ଯେତେବେଳେ କାମକୁ ବାହାରି ଯାଉଛ, ତୁମ ମା ସେତେବେଳେ ମୋତେ ଇଆଡ଼ୁ ସିଆଡ଼ୁ କହିକି ମୋର ଏଣୁ ତେଣୁ ଦୋଷ ବାଛିକି ମୋତେ ରଖି ଦେଉନାହାନ୍ତି, ସଦାବେଳେ ପାଇଁ ମୋ ସହିତ ଝଗଡ଼ା ହାଣ୍ଡି କରୁଛନ୍ତି। ତୁମେ ଚିନ୍ତା କର, ମୁଁ ଏ ଝଗଡ଼ା ଭିତରେ କେମିତି ବଞ୍ଚିବି? ଯେତେବେଳେ ସେ ପିଲାଟି ସାମ୍ନାରେ, ଯେତେବେଳେ ସେ କାମରୁ ଡେଲି ଡେଲି ଫେରୁଥାଏ, ସକାଳୁ ଯାଉଥାଏ, ସନ୍ଧ୍ୟାବେଳେ ଫେରୁଥାଏ, କିନ୍ତୁ ତା ସ୍ତ୍ରୀଟି ସେଇଭଳି ସମସ୍ୟା କହୁଥାଏ ଯେ ମୋ ମା, ତୁମର ଯେଉଁ ମା ମୋତେ ସଦାବେଳେ ପାଇଁ କାମରେ ଦୋଷ ବାଛୁଛନ୍ତି, ସଦାବେଳେ ପାଇଁ ମୋତେ ଗାଳି ଗଲଜ କରୁଛନ୍ତି, ଏଇଭଳି କରୁଛନ୍ତି। ଯେତେବେଳେ ଏସବୁ ସମସ୍ୟା ତା କାନରେ ବାଜେ, ସେ ପିଲାଟି ଟିକେ ମାଇଣ୍ଡ ଡିଷ୍ଟର୍ବ ହୁଏ। କାହିଁକିନା ପ୍ରତ୍ୟେକ ପୁରୁଷମାନେ ଯେତେବେଳେ ବାହାରେ କାମ କରନ୍ତି, ସେମାନେ ସଦାବେଳେ ପାଇଁ ବାହାରେ ସଦାବେଳେ ପାଇଁ ଟେନସନ୍ ହିଁ ସେମାନେ ରୁହନ୍ତି, ସେ ଯେକୌଣସି କାମକୁ ନେଇନା କାହିଁକି। କାରଣ ସ୍ତ୍ରୀଟି ଚାହିଁଥାଏ ସଦାବେଳେ ପାଇଁ ସନ୍ଧ୍ୟା ରାତିକି ଯେ ସ୍ୱାମୀ ଫେରିଲା ପରେ ତାର ସବୁ ସମସ୍ୟା ଗୁଡ଼ା କହିବା ପାଇଁ। ମା ବି ସେମିତି କହିଲା ଯେ ମୁଁ ଭାବିଥିଲି ଗୋଟେ ସୁନ୍ଦର ବୋହୂ, ସଂସ୍କାରୀ ବୋହୂଟେ ଘରକୁ ଆସିବ, କିନ୍ତୁ ବୋହୂଟେ ମୋ କଥା ମାନୁନାହିଁ, ବେସଂସ୍କାରୀ ହେଉଛି, ମୁହଁ ଉପରେ ମୁହଁ ଜବାବ ଦେଉଛି। ଏଇଭଳି ସେ ପୁରୁଷ ସେଇ ପିଲାଟିମାନଙ୍କ ପାଖରେ ଏ ଦୁଇ ଜଣ ଯାକ କମ୍ପ୍ଲେନ୍ କଲେ। ପିଲାଟି ବହୁତ ଟେନସନ୍ରେ ପଡ଼ିଗଲା। ଏଇଭଳି କଥା ଶୁଣିକି ସେ ଯୁବକ ଜଣକ ବହୁତ ଚିନ୍ତାଗ୍ରସ୍ତରେ ପଡ଼ିଗଲେ ଯେ ସଦାବେଳେ ପାଇଁ ସ୍ତ୍ରୀ କମ୍ପ୍ଲେନ୍ କଲା, ମା କମ୍ପ୍ଲେନ୍ କଲା। ସେ ଯୁବକ ଜଣକ ଚିନ୍ତା କଲା, ମୁଁ କ'ଣ କରିବି? ଯେତେବେଳେ ଏସବୁ ଚିନ୍ତାରେ ପଡ଼ିଗଲା, ସେ ଜଣେ ଗୁରୁଙ୍କ ପାଖକୁ ଗଲା। ସେ ଯୁବକ ଜଣକ ଜଣେ ଗୁରୁଙ୍କ ପାଖକୁ ଗଲା ଆଉ ତା ସବୁ ସମସ୍ୟା ଗୁଡ଼ାକ ସବୁ ଖୋଲିକରି କହିଲା। କହିଲା ଯେ ମୋ ଘରେ ଏଇଭଳିଆ ପ୍ରୋବ୍ଲେମ୍ ଚାଲିଛି। ମୁଁ ଯେତେବେଳେ ବିବାହ ନ କରିଥିଲି ବହୁତ ଭଲରେ ଥିଲି। ବିବାହ କରିସାରିଲା ପରେ ଯେତେବେଳେ ପାରିବାରିକ ଭିତରେ ମୁଁ ରହିନି, ମୋର ସମସ୍ୟା ଆହୁରି ଅଧିକ ବଢ଼ି ଚାଲିଛି। ୟାର ସମସ୍ୟା କ'ଣ? ଯେତେବେଳେ ସେ ଗୁରୁଙ୍କ ପାଖରେ ଯୁବକ ଜଣକ ତାଙ୍କର ସବୁ ସମସ୍ୟା ଗୁଡ଼ା କହିଲେ, ସେ ଯୁବକ କହିଲେ ଯେ ଏ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଏ ସଂସାର ଭିତରେ କେଉଁ ସମସ୍ୟାର ସମାଧାନ ନାହିଁ ବୋଲି କହିନେ ହେବନି। ସବୁ ସମସ୍ୟାର ସମାଧାନ ଆମମାନଙ୍କ ଭିତରେ ଅଛି। ସେଇଠୁ ସେ ଗୁରୁ କହିଲେ, ତୋ ସ୍ତ୍ରୀ ଯେତେବେଳେ ତୋ ମାଆଙ୍କ ସହିତ ଝଗଡ଼ା କରୁଛି କିମ୍ବା ତୋ ମା ଯେତେବେଳେ ତୋ ସ୍ତ୍ରୀଙ୍କ ସହିତ ଝଗଡ଼ା କରୁଛି, ଯେତେବେଳେ ତୋ ମା ତୋ ସ୍ତ୍ରୀଙ୍କ ସହିତ ଝଗଡ଼ା କରିବ, ତୋ ସ୍ତ୍ରୀକୁ ତୁ ଏହି ପଦଟି କହିବୁ। କହିବା ପାଇଁ ଗୁରୁ ସେଇଠୁ ସେ ଯୁବକକୁ କହିଲେ, ଯେତେବେଳେ ତୁମର ମା ତୁମର ସ୍ତ୍ରୀଙ୍କୁ ଗାଳି ଗୁଲଜ କରିବେ, ତୁମ ସ୍ତ୍ରୀଙ୍କୁ ଖାଲି ଏଇ କଥାଟି କହିବ। ସଦାବେଳେ ଯେତେବେଳେ ସେ ଗାଳି ଦେବେ, ସେ କିଛି ଉତ୍ତର ଦେବେନି, ଖାଲି ଗୋଟିଏ କଥା କହିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ତୁମ ମା ତୁମ ସ୍ତ୍ରୀଙ୍କୁ ଏଇ କଥା କହିବେ କି ଗାଳି ଦେବେ, ଗୁଲଜ କରିବେ, ତୁମ ସ୍ତ୍ରୀଙ୍କୁ ଖାଲି କହିଦେବ, ତାଙ୍କୁ ଦେଖିଲା ମାତ୍ରକେ ଏଇ କଥା କହିବେ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଯୁବକ ଜଣକ ଶୁଣିଲେ ଆଉ ଏଇ କଥା ମଧ୍ୟ ସ୍ତ୍ରୀଙ୍କୁ ଯାଇ କହିଲେ। କହିଲେ, ଯେତେବେଳେ ମୋ ମା ତୁମକୁ କୌଣସି ଦୋଷରେ କହିବେ କି ଗାଳି ଗୁଲଜ କରିବେ, ତୁମେ ଏଇ କଥାଟି ସବୁବେଳେ ପାଇଁ କହିବ। ଏଇ ଜିନିଷଟି ବି କହିଲେ। ତାପରେ ଦିନେ ଗୁରୁ ସେଇ ବାଟରେ ଚାଲିକି ଯାଉଥିଲେ ଆଉ ସେ ଯୁବକଙ୍କର ମା, ଯେ ଯୁବକଙ୍କର ମା, ସେ ଗୁରୁଙ୍କୁ ରାସ୍ତାରେ ଦେଖିଲେ। ରାସ୍ତାରେ ଦେଖିଲା ପରେ ସିଏ ବି ତାଙ୍କ ଗୁରୁଙ୍କ ପାଦ ତଳେ ତାଙ୍କ ମା ପଡ଼ିଯାଇ କହିଲେ, ବାବା, ମୁଁ ଏখানে ବହୁତ ଅସୁବିଧାରେ ପଡ଼ିଛି। ବାବା କହିଲେ, କ'ଣ ହେଇଛି? ଦେହ ଭଲ ନାହିଁ କି? ସେ ମା ଜଣକ କହିଲେ, ମୁଁ ଆଗରୁ ପୁଅକୁ ବାହାଘର କରୁନଥିଲି, ଭଲରେ ଥିଲି। ଏବେ ପୁଅକୁ ମୁଁ ବିବାହରେ ସମାପ୍ତ କରିଦେଇଛି, ବାହାଘର କାମ କରିସାରିଛି। ଗୁରୁ ସେଇ ମାଆଙ୍କ ଜଣକୁ କହିଲେ, ଯେତେବେଳେ ତୋ ବୋହୂ ତୋତେ ଗାଳି ଗୁଲଜ କରିବ କି ମୁହଁରେ ଥୁଣ୍ଟେଇବ, ତୁ କିଛି କହିବୁନି, ଖାଲି ଗୋଟିଏ ପଦ କହିବୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ପଦଟି କହିବୁ। ଏମିତି କିଛି ଦିନ ଗଲା। ଗୁରୁ ଯାହା କହିଥିଲେ ସେ ବୋହୂ ଆଉ ସେ ମା ଜଣକ ବି ମାନିଲେ। କିଛି ଦିନ ଗଲା ପରେ ସେ ଯୁବକ ଜଣକ ଗୁରୁଙ୍କ ପାଖକୁ ଆସିଲେ। ଗୁରୁ ପଚାରିଲେ, ଆଚ୍ଛା ବାବା, ପୂର୍ବ ଭଳି ଯେଉଁ ଭଳିଆ ତୋ ଘରେ ସମସ୍ୟା ଦେଖାଉଥିଲା ଆଉ ସେଭଳିଆ ଦେଖା ଦେଉଛି କି? ସେ ଯୁବକ ଜଣକ କହିଲେ, ନାହିଁ ତ, ଆଉ ସେମିତି କିଛି ଦେଖା ଦେଉନାହିଁ। ମୋ ମା ଯେତେବେଳେ ମୋ ସ୍ତ୍ରୀକୁ ଦେଖୁଛି, ସେ କହୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋ ସ୍ତ୍ରୀ ଯେତେବେଳେ ମୋ ମାଆକୁ ଦେଖୁଛି, ସେ ବି ସେଇ ପଦ କଥା କହୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦୁଇ ଜଣ ଯାକ ସେଇ ନାମରେ ଜପି ଦେଇଛନ୍ତି, ଦୁଇ ଜଣ ଯାକ ସେ ନାମରେ ରହିଛନ୍ତି। ସିଏ ଦେଖୁଛି ତାକୁ, ସେଇ ନାମ ନେଉଛି, ଇଏ ଦେଖୁଛି ତାକୁ, ସିଏ ସେଇ ନାମ ନେଉଛି। ଆଉ ସେଇଭଳିଆ କିଛି ଆମ ଘରେ କିଛି କଳି ଝଗଡ଼ା ଲାଗୁନାହିଁ। ସେଇଠୁ ସେ ଗୁରୁ ସେ ଯୁବକକୁ କହିଲେ, ଯେଭଳି ଶରୀର ଖରାପ ହେଲେ ତା ପାଇଁ ଔଷଧ, ସେଇଭଳି ପାରିବାରିକ ଭିତରେ ଅଶାନ୍ତି ଦେଖାଦେଲେ ତାର ଔଷଧ ହେଉଛି ନାମ, ଠାକୁରଙ୍କ ନାମ। ଠାକୁରଙ୍କ ନାମ ନେଲେ କିଛି ଅସୁବିଧା ହେବ ନାହିଁ। ଗୁରୁ ସେଇଠୁ ସେ ଯୁବକଙ୍କୁ କହିଲେ, ଏବେ ବାବା ବୁଝିପାରିଲ ଯେ ଘରର ସମସ୍ୟା ପ୍ରତ୍ୟେକ ଦିନ କ'ଣ ପାଇଁ ହୁଏ, କଳହ କାହିଁକି ହୁଏ?
ନା, ଯେଉଁ ପରିବାର ଭିତରେ ଠାକୁରଙ୍କର ଶରଣ ନଥାଏ, ଠାକୁରଙ୍କର ନାମ ନଥାଏ, ସେ ଘର ଭିତରେ ପ୍ରତ୍ୟେକ ଦିନ ଝଗଡ଼ା ହାଣ୍ଟି କଳହ ସୃଷ୍ଟି ହୋଇଥାଏ। କାହିଁକି ନା ସେମାନଙ୍କର କିଛି କାମ ଧନ୍ଦା ନଥାଏ। ଯେକୌଣସି ଟାଇମ୍ରେ ସେମାନେ ଫାଙ୍କା ପାଆନ୍ତି, ପର ଆଲୋଚନା କରନ୍ତି, କିଏ କ'ଣ କଲା, କିଏ କ'ଣ ନେଲା, କିଏ ଉପରକୁ ଗଲା, କିଏ ତଳକୁ ଆଇଲା, ଏଇ ବିଷୟରେ ଆଲୋଚନା କଲା ଭିତରେ ମାଇଣ୍ଡଟା ସବୁବେଳେ ପାଇଁ ଅପସେଟ୍ ହୁଏ। ସେଥିପାଇଁ ଯେକୌଣସି କଥା ନା କାହିଁ, କିଛି ସମସ୍ୟା ନଥିଲେ ବି ଘର ଭିତରେ ଝଗଡ଼ା ହୋଇଥାଏ। ବାପ ପୁଅ ଭିତରେ ଝଗଡ଼ା ହେଇଥାଏ, ଶାଶୁ ଶ୍ୱଶୁର ମଧ୍ୟ ଝଗଡ଼ା ହେଇଥାଏ, ସ୍ତ୍ରୀ ସ୍ୱାମୀ ଭିତରେ ଝଗଡ଼ା ହେଇଥାଏ। ପ୍ରତ୍ୟେକ ଦ୍ୱନ୍ଦ୍ୱ ଭିତରେ ସେମାନେ ସବୁ ରୁହନ୍ତି। କାହିଁକିନା ଠାକୁରଙ୍କର ଶରଣ ନଥାଏ, ଠାକୁରଙ୍କ ଭିତରେ ସେମାନେ ନାମ ନ ନିଅନ୍ତି, ସେମାନେ ଅଯଥା ମାଇଣ୍ଡକୁ ବାହାର ଜାଗାରେ ଲଗାନ୍ତି। ସେଥିପାଇଁ ଘର ଭିତରେ ଝଗଡ଼ା ହୁଏ। ସଦାବେଳେ ପାଇଁ ଆମେ କାମ କରନ୍ତି କିମ୍ବା ରୋଷେଇ କରନ୍ତି, ଖାଆନ୍ତି, ପିଅନ୍ତି, ବୁଲନ୍ତି, ସଦାବେଳେ ପାଇଁ ଠାକୁରଙ୍କର ନାମ ନେଲେ ଆମର ମାଇଣ୍ଡରେ ଗୋଟେ ମ୍ୟାଚୁରିଟି ଆସିବ, ମାଇଣ୍ଡରେ ଗୋଟେ ଭଲ ଭାବନା ଆସିବ। ଆଜି ଛୋଟ ପିଲାମାନଙ୍କ ପାଖରେ ବସିକି ଆମେ ମୋବାଇଲ ଦେଖୁଛୁ ନା, ଛୋଟ ପିଲାମାନଙ୍କ ପାଖରେ ବସିକି ଗାଳି ଗଲଜ କରୁଛନ୍ତି, ଛୋଟ ପିଲାମାନଙ୍କ ପାଖରେ ବସିକି ବେସଂସ୍କାରୀ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କର ଶିକ୍ଷା କିଛି ପାଇପାରିଲେନି। ସେମାନଙ୍କ ମାଇଣ୍ଡ ଭିତରେ ଆମମାନଙ୍କର ଯେଉଁ ଖରାପ କଥା ଗୁଣ ସେମାନଙ୍କ ମାଇଣ୍ଡ ଭିତରେ ପଶିବ। ତେଣୁକରି ସେମାନେ ବି ଯେତେବେଳେ ବଡ଼ ହେବେ, ସେମାନେ ବି ଏଇଭଳି ସ୍ଥିତିରେ ବଢ଼ିବେ। ତେଣୁ ଆମମାନଙ୍କ ହାତରେ ସବୁକିଛି ଅଛି। ଆମେ ଯଦି ଚାହିଁବା, ପରିବାରକୁ ଶାନ୍ତ ରଖିପାରିବା, ପରିବାର ସମସ୍ତେ ସଂସ୍କାର ଭିତରେ ଚାଲିବେ। ସବୁ ଆମରିମାନଙ୍କ ଭିତରେ କଥା ଅଛି। ଆମେ ଖାଲି ଖାଲି ନିଜେ ନିଜେ ଚିନ୍ତା କରେ, କାହିଁକି ଆମ ଘର ଭିତରେ ଝଗଡ଼ା ହେଉଛି, କାହିଁକି ଆମମାନଙ୍କ ଭିତରେ ପଡ଼ୁନାହିଁ, କାହିଁକି ଆମ ଭିତରେ ମାନଙ୍କର ଭିତରେ ସନ୍ଦେହ ବଢ଼ୁଛି, କାହିଁକି ଆମ ଭିତରେ ଭିତରେ ଭଲ ପାଇବା ହେଉନାହିଁ। ସବୁ ଆମମାନଙ୍କ ଭିତରେ କଥାବାର୍ତ୍ତା। ଆମେ ଏତେ ସଜାଗ ରହିବା, ଆମେ ଏତେ ମାଇଣ୍ଡଟାକୁ ସ୍ଥିର କରିବା, ତାହେଲେ ସଦା ପାଇଁ ଆମ ଘର ହସ ଖୁସିରେ ଚାଲିବ। ଠିକ୍ ଅଛି, ଏ କଥା ସମସ୍ତଙ୍କୁ ସେୟାର କର, ଏ କଥା ସମସ୍ତଙ୍କୁ କୁହ, କାହିଁକିନା ଏ କଥା ଦିନେ ସମସ୍ତଙ୍କ ପରିବାରକୁ ବଦଳ ଦେଇପାରେ, ସମସ୍ତ ମଣିଷମାନଙ୍କୁ ଚେଞ୍ଜ କରିଦେଇପାରେ। ରାଧେ ରାଧେ।